ମୃତ ଭାବି ଶବଦାହ ଲାଗି ନିଆଯାଉଥିବା ବ୍ୟକ୍ତି ଜଣକ ହଠାତ୍ କୋକେଇରୁ ଉଠି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଛେଳି ଚରାଇବାକୁ ଯାଇ 2 ଦିନ ହେଲା ନିଖୋଜ ଥିଲେ। ଖୋଜାଖୋଜି ପରେ ଅଚେତ ଅବସ୍ଥାରେ ତାଙ୍କୁ ପାଇଥିଲେ ପରିବାର ଲୋକେ। ତେବେ ସେ ମୃତ୍ୟୁବରଣ କରିଥିବା ଭାବି ପରିବାରରେ କାନ୍ଦ ବୋବାଳି ଦେଖିବାକୁ ମିଳିଥିଲା। ତେବେ ସୀମାଞ୍ଚଳ କିନ୍ତୁ ସେମିତି ଅଚେତ ଅବସ୍ଥାରେ ରହିଥିଲେ। ତାଙ୍କ ଶେଷକୃତ୍ୟ ଲାଗି କୋକେଇରେ ନେଇ ଯାଉଥିବା ବେଳେ ହଠାତ୍ ଉଠି ବସିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଉଖାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେ ଗାଁର ସୀମାଞ୍ଚଳ ମଳିକ ନାମକ ଜଣେ ବ୍ୟକ୍ତି 2 ଦିନ ତଳେ ଛେଳି ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ ସେ ନିଖୋଜ ହୋଇଥିଲେ। କିନ୍ତୁ ଅଚେତ ଅବସ୍ଥାରେ ସେ 2 ଦିନ ସେଠାରେ ରହିବା ପରେ ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ଏବଂ ପରିଶେଷରେ ତାକୁ ଅଚେତ ଅବସ୍ଥାରେ ଘର ଲୋକ ପାଇଥିଲେ ଏବଂ ଯେତେବେଳେ ଦାହ କରିବା ପାଇଁ କୋକେଇରେ ତାକୁ ନେଉଥିଲେ, ହଠାତ୍ ସେ କୋକେଇ ଉପରେ ଉଠି ବସି ପଡ଼ିଥିଲେ ଏବଂ ଏଥିରେ ଗ୍ରାମ ଲୋକମାନେ ଯେଉଁମାନେ ବହି ନେଉଥିଲେ ସେମାନେ ଭୟଭୀତ ହୋଇ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ଏବେ ସୀମାଞ୍ଚଳକୁ ସୋରଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁସ୍ଥ ଥିବା ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।